ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱିଙ୍ଗସ୍ ବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ମଧ୍ୟ ଭଲରେ ଅଛୁ। ଆଉ ଏଇଠି ଦେଖନ୍ତୁ, ଆଜି ମଙ୍ଗଳବାର, ନିଶା ମଙ୍ଗଳବାର ଲାଷ୍ଟ ପାଳି। ଆଉ ଆଗକୁ ଯେହେତୁ ସଂକ୍ରାନ୍ତି ଆସୁଛି, ଗର୍ଭଣା ସଂକ୍ରାନ୍ତି, ସେଇଆ ଭାବିକି ବର୍ତ୍ତମାନ ଆଜି ଘର ଧୁଆ ଧୁଇ ଚାଲିଛି। ଆଉ ଏଇଠି ମୋ ପାରାର କ୍ୱାଣ୍ଟିଟି, ମାନେ ପାରା ବହୁତ ସାରା ଆସନ୍ତି। କ'ଣ ପାଇଁ କ'ଣ ହେଇଛି କେଜାଣି, ମୁଁ ଜାଣିନି। ଆଉ ଚାରି ପାଞ୍ଚଟି ଜମା ପାରା ଆସୁଛନ୍ତି। ମୋ ମନ ସେଇଥିପାଇଁ ବହୁତ ଦୁଃଖ। ପାରା ବହୁତ ସାରା ଆସନ୍ତି, ତାଙ୍କ ସହିତ 15 ମିନିଟ୍ ଅଧଘଣ୍ଟେ ଏମିତି ବିତିଯାଏ, ଭଲ ଲାଗେ। ଆଉ ଏବେ ଆସୁନାହାନ୍ତି, ଆଉ କ'ଣ କରିବା? ତଥାପି ଚାଉଳ ପକା ଚାଲିଛି, କାଳେ ଆସିବ ବୋଲି। ଆଉ ଏଇଠି ମୁଁ ସବୁ ଘର ଝାଡ଼ୁ ପୋଛା ଏମିତି ସାରିକି ବର୍ତ୍ତମାନ ମେହେନ୍ଦି ପକାଇବା ପାଇଁକି ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ସିମ୍ପଲ୍ ସା ମେହେନ୍ଦି ମାନେ ପକାଉଛି। ଆଉ ଦଶହରାକୁ ମୁଁ ପକେଇ ନଥିଲି, କାହିଁକି ନା ଆଗକୁ ଯେହେତୁ ନିଶା ମଙ୍ଗଳବାର ଲାଷ୍ଟ ପାଳି ଥିଲା, ମୁଁ ଓଷା କରୁଛି। ମୁଁ ଭାବିଥିଲି ଓଷାକୁ ପକେଇବି, କିନ୍ତୁ ଦଶହରା ବେଳକୁ ବହୁତ ବିଜି ବିଜି ଥିଲି, ସେଇଥିପାଇଁ ଆଉ ସମୟ ହେଇନଥିଲା, ପକେଇ ନଥିଲି। ଆଣିଥିଲି କିନ୍ତୁ ମେହେନ୍ଦିଟା, ଆଉ ଆଜି ଫାଇନାଲ୍ ତାକୁ ରଖିବା କ'ଣ ପାଇଁ, ମେହେନ୍ଦିଟା ଆଜି ପକେଇ ଦେଉଛି। କେମିତି କ'ଣ ହେଉଛି ଦେଖିବା। ଆଉ ଗାଧୋଇ ପାଧୋଇକି ଆସିଲି ହାରି ମାଳ ଗୁନ୍ଥିବା ପାଇଁକି। ଗାଧୋଇବା ଆଜି ବହୁତ ଡେରି ହେଇଯାଇଛି, କାହିଁକି ନା ଲାଗି ଇଏ ଶୁଖିଲା ଶୁଖିଲା ପରେ ତାକୁ ଧୋଇକି ଗାଧୋଇ ପାଧୋଇକି ବର୍ତ୍ତମାନ ଫ୍ରେଶ୍ ହେଇକି ଆସିଲି ହାରି। ଆଉ ଏଇଟା ଦେଖନ୍ତୁ, ପ୍ଲେନ୍ ସବୁବେଳେ ତ ଏମିତି ପ୍ଲେନ୍ ଲୋକ, ପ୍ଲେନ୍ ହେଇଛି। ଆଉ ଝାଲା ମାଲା ମୋତେ ଏମିତି ଫୁଲ ଫୁଲ ମାନେ ପାପୁଲି ସାରା କରିବାକୁ ଭଲ ଲାଗେନି। ଆଉ ଏଇଠି ବର୍ତ୍ତମାନ ଯାଉଛି ଫୁଲ ମାଳ ଗୁନ୍ଥିବି, ଆଉ ଏଠି ସକାଳର ପୂଜା କରିବି, ଗାଁରେ ରାତିର ପୂଜା କରିବି, ଏମିତି। ଆଉ ତେଣୁ ଏଇଠି ସକାଳ ପୂଜା ପାଇଁ ସବୁ ରେଡ଼ି କରୁଛି। ଫୁଲ ମାଳ ଆଗ ଗୁନ୍ଥିଦେବି। ଗୁନ୍ଥି ଦେଇକି ଦେଖନ୍ତୁ, ବହୁତ ସାରା ଫୁଲ, ବହୁତ ସାରା ଫୁଲ। ଆଉ ସେ ତଦାରଖ ପାଟିଏ, ଇଏ ତଦାରଖ କରୁଛନ୍ତି, କ'ଣ କ'ଣ କରୁଛି, କାମର ଲିଷ୍ଟ ମାଗୁଛନ୍ତି। କ'ଣ କହୁଛ? କାମର ଲିଷ୍ଟ ପୁରା ମାଗିକି ପୁରା ଘାଇଲା କରିଦେଉଛନ୍ତି। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ଫୁଲ। ବର୍ତ୍ତମାନ ମାଳ ଗୁନ୍ଥିବା ଷ୍ଟାର୍ଟ କରିବା। ଗୁନ୍ଥିକି ପୂଜା ପାଠ କରିବା, ଏମିତି ନାନା କାମ, ରୋଷେଇବାସ କରିବା, ଦୁନିଆ ଝାମେଲା। ଝାମେଲା ସାରିକି ପୁଣି ଗ୍ରାମ ଅଭିମୁଖେ ଚାଲିବା। କ'ଣ କହୁଛ? ହେଁ, ତମର ଆଜି ମୁଖ୍ୟ ଭୂମିକା କ'ଣ? ହେଁ, କ'ଣ ନେଇକି ଯିବ? ତମେ କ'ଣ, ଆମେ ଗାଈ ଗୋରୁ ହେଇଛେ, ତମେ ଅଡ଼େଇ ଅଡ଼େଇ ଧରିକି ଯିବ? ଆମେ କ'ଣ ବାଟ ଘାଟ ଦେଖିନୁ ନା କ'ଣ? କି ବମ୍ବେ ଦିଲ୍ଲୀ ଯାଉଛୁ ନା? ମୁଁ ଅଡ଼େଇ ଅଡ଼େଇ ସମସ୍ତଙ୍କୁ ଧରିକି ଯିବି। କି କଥା! ଆଉ ମୁଁ ମାଳଟା ଟିକେ ଗୁନ୍ଥି ଦିଏ। ବାହୁରେ ଲଗେଇ ଦେଇଛି ବ୍ରତ, ବାହୁରେ ବାବା ବାହୁରେ ବ୍ରତ ଲଗେଇ ଦେଇଛି। ହେଲା, ବାବା ବାହାରିକି ଚାଲିଲେ ସେ ତାଙ୍କ କାମରେ ଚାଲିଲେ। କୁଆଡ଼େ ଯାଉଛ ମ?
କଦଳୀ ଫଦଳୀ ଆଣିବା।
କଦଳୀ, ହଁ, ପୂଜା ପାଇଁ କଦଳୀ ଆସିବ। ଆଉ ପିଜୁଳି।
ପିଜୁଳି ଥିବ, ଦେଖିବା।
କଦଳୀ, ପିଜୁଳି ଆଉ କାକୁଡ଼ି ତ ଅଛି। ଆଉ ସବୁ ଜିନିଷ ହାଲକା ହାଲକା ଭୋଗ ସବୁ ଆଣିବ। ଆଣିକି ଯଥା ଶୀଘ୍ର ଫେରି ଆସ ଘରକୁ, ଜଲ୍ଦି ଆସ, କାମ ଅଛି। ହ୍ୱାଇଟ୍ ଫୁଲ ସହିତ ରଙ୍ଗରଙ୍ଗିଆ ଫୁଲ ମିଶିଗଲେ ନା, ତାର କମ୍ବିନେସନଟା ବହୁତ ବଢ଼ିଆ ହେଇଥାଏ। ମାଳଟା ବି ପୁରା ଚକାଚ ହେଇକି ଝଲସୁଥାଏ। ଆଉ ଏଇଠି ଏମିତି ଆଜି ହେଇଛି, ମୋ ମନ ବହୁତ ଖୁସି। ଏଠି ଦୁଇଟା ମାଳ ଗୁନ୍ଥି ସାରିଲିଣି, ଅଲରେଡ଼ି ଫିନିଶ୍ ହେଇ ଆସିଲାଣି। ଆଉ ଏଠି ଚଟାପଟ ମାଳ ଗୁନ୍ଥି ସାରିକି ମୁଁ ରୋଷେଇରେ ଯାଇକି ଜଏନ୍ କରିଦେବି। ଏପଟେ ହେଇସାରିଲାଣି। ଆଉ ଏପଟେ ଦେଖନ୍ତୁ, ପୋଟଳ ଆଳୁ ଟିକେ ଭାଜିଦେବି। ସେ ଦୁଇ ଜଣ ତ ଖାଇବେ, ମୋର ଆଜି ଫାଷ୍ଟିଂ, ତେଣୁ ତାଙ୍କ ଦୁଇ ଜଣଙ୍କ ପାଇଁ ଅଳ୍ପ ଟିକେ ପୋଟଳ ଆଳୁ ଭାଜିଦେଲେ ତାପରେ ଖାଇ ପିଇକି ଗମନ। ଦୁଇଟା ଆଳୁ। ଆଉ ଏଇଠି ଦେଖନ୍ତୁ, ଡାଲି ତ ବସେଇବି, ଆଉ ତାଙ୍କ ପାଇଁ ଏଇ 6 ପିସ୍, ଛଅଟା ପିସ୍ ମାନେ କାଟିଛି। କ'ଣ ପିଠଉ ଭଜା କରିବି, ସାରୁର ପିଠଉ ଭଜା, ପୋଟଳ ଆଳୁ ଭଜା ଆଉ ଡାଲି ଟିକେ କରିଦେବି, ଭାତ। ଆଉ ଏତିକି ହିଁ ଆଜି ତାଙ୍କର ଲଞ୍ଚ, କାହିଁକିନା ମୋତେ ସବୁ କାମ ସାରିଲେ ପୁଣି ଗାଁକୁ ଯିବାର ଅଛି। ଆଜି ଯେହେତୁ ନିଶା ମଙ୍ଗଳବାରର ଲାଷ୍ଟ ପାଳି, ତେଣୁ ଗାଁରେ ମୋର କଳସୀ ବସିଛି, ତେଣୁ ମୋର ଗାଁକୁ ଯିବାର ଅଛି ସବୁ କାମ ସାରିଲେ। ତେଣୁ ଚଟାପଟ ମୋର ରୋଷେଇ ସାରିବାର ଅଛି। ସବୁଥିରୁ ତ ଅଳ୍ପ ଟିକେ ଟିକେ ଆଜି ରୋଷେଇ ବନିବ, କାହିଁକି ନା ଦୁଇ ଜଣ ମାତ୍ର ଖାଇବେ, ତେଣୁ ଅଳ୍ପ ଟିକେ ଟିକେ। ଏଠି ସାରୁର ଦେଖନ୍ତୁ, ପିଠଉ ଭଜା କରିବା ପାଇଁକି ପିଠଉ ଦେଇ ଦେଇକି ଭଲସେ ଗୋଳେଇ ଦେଲିଣି।
ଆଉ ଏପଟେ ଦେଖନ୍ତୁ, ସିମ୍ରେ ଭଜା ମୋର ହେଇ ଆସିଲାଣି। ଆଉ ଭଜା ହେଇସାରିଲେ ତାକୁ କାଢ଼ି ଦେଇକି ମୁଁ ଏଇଠି ସାରୁର ପିଠଉ ଦିଆ ଚେକି ଭଜା କରିଦେବି। ଏଇ ସାରୁଟା ବାର ବାର ମୁଁ ଆପଣମାନଙ୍କୁ କହୁଛି, ଆଉ ବହୁତ ବଢ଼ିଆ ଲାଗେ ଏଇ ସାରୁଟା ବି। ମାନେ ଚାଉଳ ପିଠଉ ଦେଇକି କି ବେସନ ଦେଇକି ଭାଜିଲେ ତା'ର ମିଠା ମିଠା ଟାଇପ୍ର ଲାଗିକି ବଢ଼ିଆ କୁଡ଼କୁଡ଼ିଆ ଲାଗେ। ଆଉ ବେଶୀ ସିଝେଇ ଦେଲେ ଏଇ ସାରୁଟା ଜମା ବି ଭଲ ଲାଗିବନି, କାଦୁଆ କାଦୁଆ ହେଇକି ଦାନ୍ତରେ ସବୁ ଲାଗିବ। ଟିକେ ଉଆଚିଆ ସିଝେଇକି ଭାଜିଲେ ବହୁତ ଟେଷ୍ଟି ଲାଗୁଛି। ରୋଷେଇବାସ ସାରି ଦେଇକି ପଳେଇ ଆସିଲି। ଆସିକି ମାନେ ଏଇଠି ଶାଢ଼ୀ ଖୋଜୁଛି। ଆଉ ଯେଉଁଦିନ ଯୁଆଡ଼େ ଯିବାର ଥିବ ନା, ଯେଉଁ ଶାଢ଼ୀଟା ଆପଣ ମାନେ ଭାବୁଥିବେ ପିନ୍ଧିକି ଯିବାକୁ, ସେଇ ଶାଢ଼ୀଟା ସେଇ ଟାଇମ୍ ଠିକ୍ ଟାଇମ୍ରେ ହିଁ ମିଳିବନି। ଆଉ ଏଇଠି ମୁଁ ସବୁ ଗଦାକ ଯାକ କାଢ଼ିକି ମାନେ ଖୋଜୁଥିଲି ଏଇ ଶାଢ଼ୀଟାକୁ, ପର୍ଟିକୁଲାର ଏଇ ଶିଉଳି କଲର୍ ଶାଢ଼ୀଟାକୁ ମୁଁ ଖୋଜୁଥିଲି, କାହିଁକିନା ଏଇ ବହୁତ ଦିନ ହେଲା କିଣିକି ରଖିଥିଲି, କିନ୍ତୁ ପିନ୍ଧିବାର ମୌକା ମିଳିନଥିଲା। କେବେ କ'ଣ କେଉଁ ଓକେଜନ୍। ଆଜି ଫାଇନାଲି ଯେହେତୁ ଓଷା କରୁଛି, ଏଇଟା ପିନ୍ଧିକି ଯିବି ବୋଲି ଭାବିଲି, କିନ୍ତୁ କେଉଁଠି ଅଛି, କେଉଁ ଲୁଗା ତଳେ ରହିଯାଇଥିଲା, ତାକୁ ପାଉନଥିଲି। ଫାଇନାଲି ଖୋଜିକି ମିଳିଗଲା। ଆଉ ଏଇଠି ପର୍ସ ଗୁଡ଼ା ମାନେ ଏପଟ ସେପଟ ହେଇକି ସବୁ, କେଉଁଟା ଚେନ୍ ଖୋଲି ଯାଉଛି, କେଉଁ ବ୍ୟାଗ୍ ଭିତରେ କୁଆଡ଼େ ଯାଇଥିଲି କାଗଜପତ୍ର ଅଛି, ଏମିତି ହେଇକି ଅବେଇ ଛତ୍ର ହେଇକି ପଡ଼ିଥିଲା। ଏକାଥରେ ଲୁଗା କାଢ଼ିଲି, ଭାବିଲି ଏଇ ପର୍ସ ଗୁଡ଼ା ସବୁ ସଜାଡ଼ିକି ରଖିଦେବି। ସବୁ ପର୍ସ ଭିତରେ ଟୁକୁଡ଼ା ଟୁକୁଡ଼ା କାଗଜ, ଆଉ କେଉଁଥିରେ କ'ଣ ଚିଟ୍, କେଉଁଥିରେ ପେନ୍, ଏମିତି ହେଇକି ବ୍ୟାଗ୍ ମାନେ ପଡ଼ିଥିଲା। ତାକୁ ଏକକାଳୀନ ଭାବିଲି ଯାଉଛି ସଜଡ଼ା ଲୁଗା ସଜାଡ଼ିବି, ଏଣେ ବ୍ୟାଗ୍ ବି ସଜାଡ଼ିକି ରଖିଦେବି। ରୋଷେଇ ସାରିଲି, ପୂଜା କରିକି ଆସି ସାରିଲିଣି। ଆଉ ଏଇଠି ବର୍ତ୍ତମାନ ଯାଉଛି ସେମାନଙ୍କୁ ଖାଇବା ପିଇବା ଦେବି। ଏଠି ଭୋଗ ଥୁଆ ହେଇଛି, ସେମାନେ ସବୁ ହଜବେଣ୍ଡ ପାଇଲେଣି, ଆଉ ପୁଅ ଗାଧୋଇ ଯାଇଛି, ଟ୍ୟୁସନ୍ ଏବେ ଏବେ ଆସିଲା, ଗାଧୋଇ ଯାଇଛି, ସେ ଆସିଲେ ପାଇବ। ତାପରେ ସେମାନଙ୍କୁ ଲଞ୍ଚ ପରସି ଦେବା। ଲଞ୍ଚ ପରସି ଦେଇକି ଏଇଠି ଏପଟେ ଦେଖନ୍ତୁ, ଏଇଟା ସବୁ ଭୋଗରାଗ ଅଛି। ଗାଁକୁ ଯେଉଁ ଯିବ ପୂଜା ପାଠ ପାଇଁ, ପାଚିଲା କଦଳୀ ଆଣିନଥାନ୍ତ। ଉପରବଳି ଆଉ ଇଏ ସେ କମଳା, ଇଏ ମିଠା ବିସ୍କୁଟ, ଏମିତି ଆଉ ସବୁ ଏଇଟା ଥୁଆ ହେଇଛି। ଆହୁରି କ'ଣ କ'ଣ ଅଛି ସବୁ ଭର୍ତ୍ତି କରିବି, ସଜଡ଼ା ସାଇତା କରିବି। କେଉଁ ଶାଢ଼ୀଟା ପିନ୍ଧିକି ଯିବି ତାକୁ ଖେଳାଖେଳି କରିକି ଖୋଜିକି କେଉଁଟା କେଉଁଟା କ'ଣ ରଖୁଛି, ମୁଣ୍ଡ କାମ କରୁନି। ଯୁଆଡ଼େ ଗଲାବେଳକୁ ମାନେ ଖୋଜା କାଳା ଖୋଜା କାଳା ଏମିତି ଚାଲୁଛି। ତାକୁ ରଖିଦେଇଛି, ତା ଷ୍ଟିକର ଫିକର ଛଡ଼େଇକି। ଆଜି ଫାଷ୍ଟରୁ ଅଳତା ଲଗେଇନି, କାହିଁକି ନା ଧୁଆ ଧୁଇରେ ସବୁ ଛାଡ଼ିଯିବ ବୋଲି ଲଗେଇନି। ଯାଉଛି ଅଳତା ଟିକେ ଲଗେଇବି। ଅଳତା ଲଗେଇକି ସବୁ ରେଡ଼ି ରୁଡ଼ା କରିକି ତାପରେ ଗାଁକୁ ଚାଲିବା। ଆଉ ଗାଁ ଚାଲିଲେ ରାତିର, ସକାଳ ତ ପୂଜା ଏଇଠି ହେଇଗଲା, ରାତିର ପୂଜା ହେଠି କ'ଣ କେମିତି ସେଲିବ୍ରେସନ୍ କରିବା। ଆଜି ଲାଷ୍ଟ ମଙ୍ଗଳବାର, କଳସୀ ପୂଜା ବି ଏଇଠି କେମିତି କ'ଣ ହବ ଦେଖିବା। ଆଉ ଯୁଆଡ଼େ ଗଲା ମାନେ ଘରର ସବୁ କାମ ମାନେ ସାରିକି ଯିବାକୁ ହିଁ ପଡ଼ିବ, କାହିଁକି ନା ଗଲେ 4-5 ଦିନ ଏନୁକା ଡେରି ହେବ ଫେରିଲା ବେଳକୁ। ତେଣୁ ଆଗକୁ ଯେହେତୁ ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, ପୂର୍ଣ୍ଣମୀ ଏମିତି ଆସୁଛି, ତେଣୁ ଘର ଗ୍ୟାସ୍ ପୋଛା ପୋଛି, ସବୁ ବାସନ କୁସନ ସବୁ ମାଜିକି ପୁରା ଏକଜାବଡ଼ିଆ କରିକି ରଖିକି ହିଁ ଯିବାକୁ ପଡ଼ିବ। ସିଏ ଖାଇଦେଲେ ଗୋଟେ ବଡ଼ ଅଡ଼ୁଆ ତୁଟିବ। ଏଠି ସବୁ କାମ ରୋଷେଇ ଘରର ସାରିକି, ନିଜେ ଧୁଆ ଧୁଇ ହେଇକି ବର୍ତ୍ତମାନ ପୂଜା ସାମାନ, ଧୂପ, ଦୀପ ଆଉ ଘିଅ, ଛିଟକନା ଯାହା ଯାହା ଆବଶ୍ୟକ ପ୍ରଥମ ପାଳିଠୁ ପଠେଇ ଦେଇଥିଲି, କିନ୍ତୁ ଆଉ ମନ ବୁଝିଲାନି। ମୁଁ ଯେହେତୁ ଯାଉଛି, ଅଳ୍ପ ଟିକେ ଟିକେ ସବୁ ଜିନିଷ ନେଇକି ଯାଉଛି। ଏଗୁଡ଼ା ଭଲସେ ମନେ ପକେଇକି ସଜାଡ଼ି ଦେବି। ଆଉ ସଜାଡ଼ି ଦେଇକି ତାପରେ ନିଜେ ଠାକୁରଙ୍କ ଜିନିଷ ସଜାଡ଼ି ସାରିଲା ପରେ ଆରାମସେ ନିଜେ ଯାଇକି ମୁଁ ରେଡ଼ି ହେବା ପାଇଁ ହେବି, କାହିଁକିନା କାଳେ ରେଡ଼ି ହେଲା ପରେ କ'ଣ ମନେ ପଡ଼ିବନି। ତେଣୁ ଏଇନୁକା ମୋ ହାତରେ ଯେହେତୁ ସମୟ ଅଛି, ମୁଁ ସବୁ ମନେ ପକେଇ ପକେଇ ପୂଜା ସାମାନ ଯାହା ଯାହା ନେବି ଏଠୁ ସବୁ ମନେ ପକେଇ ପକେଇ ଏଇଠି ଭର୍ତ୍ତି କରୁଛି। ଆଉ ଏଇଠି ଫାଇନାଲ୍ ମୋର ଭର୍ତ୍ତି ହେଇଗଲା ବ୍ୟାଗ୍ରେ। ଚାଲନ୍ତୁ ଯିବା ରେଡ଼ି ହେଇକି ଗାଁକୁ। ମୋ ପୁଅ ବର୍ତ୍ତମାନ ରେଡ଼ି ହେଇଗଲାଣି, ମୁଁ ବର୍ତ୍ତମାନ ରେଡ଼ି ହେଉଛି। ଏଇଟା ନୂଆ ଶାଢ଼ୀଟା ବହୁତ ଦିନ ହେଲା ଥିଲା, କେଉଁଠି ପିନ୍ଧିବି କେଉଁଠିକି ପିନ୍ଧିବି, ଷ୍ଟିକର ଉଠିଗଲା। ଭାବିଲି ଆଜି ହିଁ ପିନ୍ଧିଦେବି। ଆଜି ପିନ୍ଧିକି ଯିବା, କେମିତି କ'ଣ ହେଉଛି ଦେଖିବା। ବ୍ଲାଉଜ ତ ପିନ୍ଧି ସାରିଲିଣି ଅଲରେଡ଼ି, ଶାଢ଼ୀ ପିନ୍ଧିକି ଦେଖିବା କେମିତି ମାନୁଛି କି ମାନୁନି କି କ'ଣ ହେଉଛି ଦେଖିବା। ଆଉ ସମସ୍ତେ ବର୍ତ୍ତମାନ ରେଡ଼ି ଗାଁକୁ ଯିବାକୁ କେତେ ଖୁସି ବାପ ଧନ। ସମସ୍ତେ ବର୍ତ୍ତମାନ ଫୁଲ୍ ଗେଟଅପ୍ରେ ବାହାରି ପଡ଼ିଲୁ। ଆଉ ଏଇଟା ଫାଇନାଲି ମୋ ନୂଆ ଶାଢ଼ୀଟା କେମିତି କ'ଣ ଲାଗୁଛି, ଆଉ ସମସ୍ତେ ଆମେ କେମିତି କ'ଣ ଲାଗୁଛୁ। ଏଠି ବ୍ୟାଗ୍ ପୁଟୁଳି ଧରିକି ମୋ ପୁଅ ପୁରା ରେଡ଼ି, ସେ ପୁରା ଏକ୍ସାଇଟେଡ଼ ଯିବା ପାଇଁ। ଚପଲ ପତ୍ର ପିନ୍ଧି, ଘରେ ଚପଲ ପିନ୍ଧି ଦେଖନ୍ତୁ, ସେ ଯିବା ପାଇଁ କେତେ ବ୍ୟଗ୍ର ଅଛି, ପୁରା ବ୍ୟାକୁଳ ଅଛି। ଘରକୁ ଚପଲ ପିନ୍ଧି ବ୍ୟାଗ୍ ଧରିକି ସେ ତାର ରେଡ଼ି ହେଲାଣି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଫିନିଶ୍ କରୁଛୁ। ଆଉ ଆପରେ ଗଲେ ଗାଁର ବ୍ଲଗ୍ ଷ୍ଟାର୍ଟ କରିବୁ। ଆଉ ଗାଁର ବ୍ଲଗ୍ ତ ଢେର ସାରା ଏନ୍ଜୟ କରନ୍ତି ଆପଣମାନେ, ତେଣୁ ସେଇଠିକା ବ୍ଲଗ୍ ସେଠି ଷ୍ଟାର୍ଟ କରିବୁ। ଏଇଠି ଆଜି ଏଣ୍ଡ କରୁଛୁ, ରହୁଛୁ। Bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଆମେ ଯାଉଛୁ ଗାଁ ଅଭିମୁଖେ।